ଦେଖାଅ।
ଆସିନି। କିଶନ କୁମାର ସାମଲ।
ମୋ ଭିଡ଼ିଓ ଛାଡ଼ିବ, ମୋ ଷ୍ଟୋରେଜ ଫୁଲ୍ ହେଇଯାଇଛି।
ଆରମ୍ଭ ହେଇଗଲା, ଦୌଡ଼ ଆରମ୍ଭ ହେଇଗଲା। ବର୍ତ୍ତମାନ ଆମର 8 ରାଉଣ୍ଡ ଦୌଡ଼ ହବ। ଧୀର ସ୍ଥିର ଭାବରେ, ଜମା ବିଚଳିତ ହୁଅ ନାହିଁ। 8 ରାଉଣ୍ଡ ଅଛି। ବର୍ତ୍ତମାନ ତାଳି ଟିକେ ମାଡ଼ ହଉ। ପ୍ରଥମ ପଛକୁ 2 ରାଉଣ୍ଡ ସରିବ, ତୃତୀୟ ରାଉଣ୍ଡ ଜଗି ରଖି।
ସେକେଣ୍ଡ ରାଉଣ୍ଡ କମ୍ପ୍ଲିଟ୍ ହେଲା।
3 ରାଉଣ୍ଡ ଆମର ଆଗରେ ଯିଏ ଦୌଡୁଛନ୍ତି ଏକଦମ ସମ୍ପୂର୍ଣ୍ଣ ବ୍ଲାକ୍, ଏକଦମ 100 100ରେ ଖେଳ ଚାଲିଛି।
ଆଉ 4 ରାଉଣ୍ଡ ବାକି।
ଆଉ 4 ରାଉଣ୍ଡ ବାକି, ଦେଖାଯାଉ। ପୁରା ତାଳି ମାଡ଼ ଦିଅ।
ପିଲାମାନେ ଭଲେଣ୍ଟିୟର।
ଆଚାର୍ଯ୍ୟ ରହିଯାଇଛନ୍ତି 5ରେ।
ଅନ୍ତିମ ରାଉଣ୍ଡ। ରାଜା।
ଆମର 800 ମିଟର ରନ୍ କହୁ କହୁ ସରିଗଲା। କଥା କହୁଥିଲେ ସରିବନି, ଚାହୁଁ ଚାହୁଁ କହୁଥିଲେ ରନ୍ ଅପେକ୍ଷା କରିବନି। ଆମେ ଦେଖୁଛୁ।
ତାଳି ମାର ଅଶୋକ ଭାଇ, ତାଳି କାଇଁ? କାଇଁ ତାଳି କାଇଁ? ତାଳି କାଇଁ? ଜୋର ତାଳି ମାର। Up, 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 up. One round complete. ବହୁତ ବହୁତ ତାଳି ମାର ପିଲାମାନେ। ବଢିଆ ବଢିଆ। Up, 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 up. ଏଇ ଦେଖ ପିଲାମାନେ, ଉପରକୁ ପାଟି ବନ୍ଦ କରିଦବ। ବହୁତ ବଢିଆ। ଦି ରାଉଣ୍ଡ। ଆସ୍ତେ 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 ଆସ୍ତେ, ପଡ଼ିବୁନି ପଡ଼ିବୁନି, ଆଗକୁ ଯା, ତାକୁ ଧର। ଏ ବସ ତ, ଭଲଣ୍ଟିୟର କୋଉଠି ଅଛନ୍ତି? ଧର, ସିଧା କର। ବହୁତ ବହୁତ ଧନ୍ୟବାଦ। ହଁ, କମ୍ପ୍ଲିଟ କିଏ କଲାନି?
ଗିରିଶ ପ୍ରସାଦ ଆଚାର୍ଯ୍ୟ।
ପଛୁଆ ଫାଷ୍ଟ।
ଷଡ଼ଙ୍ଗୀ ଡିସ୍କ୍ୱାଲିଫାଏ। ଭୂୟାଁ, ଭୂୟାଁ, ପ୍ରଭୁଦତ୍ତ ଭୂୟାଁ, ପଡ଼ିଆ ମଝିକୁ ଆସ।
That's why I gave you everything. Held you close by the stormy seas. Oh, you meant the world to me. You meant the world to me. You meant the world to me.
ଶୁଭେଚ୍ଛା ଆଉ ଶୁଭକାମନା ଆଉ ଧନ୍ୟବାଦ, କାରଣ ସମସ୍ତଙ୍କ ସହଯୋଗରେ ହିଁ ଖେଳଟା ସଫଳ ହେଇଛି। ଯଦି ସେମାନେ ବସିନଥାନ୍ତେ, ଏମାନଙ୍କୁ ଉତ୍ସାହ ଲାଗିନଥାନ୍ତା ଏକା ଏକା ଖେଳିବା ପାଇଁ। ଆଉ ସେମାନଙ୍କର ସହଯୋଗ ମନ ମୁଖ୍ୟ କଥା ହେଲା, ଆମେ ପ୍ରାଇଜ୍ ପାଇବାଟା ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ଖେଳ ହେଉଛି ଆମର ଗୋଟେ ମନର ଭାବନା, ଯେଉଁଟାକି ଆମକୁ ଆନନ୍ଦ।
ଯେଉଁଟାକି ଖେଳିବା ପାଇଁ ବର୍ଷ ସାରା ଆମେ ଅପେକ୍ଷା କରିଥାଉ, କେତେବେଳେ ଆମର ଆନୁଆଲ୍ ଫଙ୍କସନ୍ ହେବ ବା ଆମର ଆନୁଆଲ୍ କ୍ରୀଡ଼ା ପ୍ରତିଯୋଗିତା ହେବ, ଆମେ ଖେଳରେ ଭାଗ ନେବୁ। ସେଇଟା ହିଁ ବଡ଼ କଥା। ଆଉ ସମସ୍ତେ ହିଁ ଭାଗ ନେଇଥାନ୍ତି। ଆଉ କିଏ ପାଉ କି ନ ପାଉ, ସେଇଟା ପାଇଁ ଏତେଟା ଆମର ମନରେ ଦୁଃଖ ଆଣିବା କଥା ନୁହେଁ। ଯାହା ବି ହେଇଯାଇଛି, ସେଥିପାଇଁ ସମସ୍ତେ ଖୁସି ହେବା କଥା। କାରଣ ଏଇ ଭାବନା ଦେଖ, ତୁମର ଖେଳ ପିରିୟଡ଼ ଆସିଲେ ଅନ୍ୟ ପିରିୟଡ଼ ଅପେକ୍ଷା ତୁମେ କେତେ ଆଗ୍ରହରେ ଚାହିଁ ବସିଥାଅ କି ଖେଳ ପିରିୟଡ଼ ଅଛି, ଆମ ମ୍ୟାଡ଼ାମ୍ ନାହାନ୍ତି। କେତେ ଥର ଯାଇ ଅଭିଯୋଗ କରିଥାଅ ଯେ ଆମର ମ୍ୟାଡ଼ାମ୍ ହେଇ ଆମରି ପିରିୟଡ଼ ବେଳକୁ ନବମ ପିଲା କହନ୍ତି ଆମ ମ୍ୟାଡ଼ାମ୍ ନାହାନ୍ତି, ସେ ସାଲେପୁର ଯାଇଛନ୍ତି, ଏଠିକି ଗଲେ, ଆଉ ଦଶମ ପିଲା ବେଳକୁ ସାର୍ ରହୁଛନ୍ତି। କିନ୍ତୁ ସେଇଥିରୁ ବୁଝ ଯେ ଖେଳଟା ପାଠପଢ଼ା ଠାରୁ ହିଁ ଅଧିକ ଆଗ୍ରହ ଆଣି ଦେଇଥାଏ, ଯେଉଁଟାକି ମଝିରେ ମଝିରେ ଯେମିତି ସତରେ ଏନର୍ଜି ଆଣିଲା ଭଳିଆ, ଯେମିତି ଏଇଟା ମଝିରେ ଆମକୁ ଏନର୍ଜି ଦେଇଥାଏ, ପାଠ ପଢ଼ିବା ପାଇଁ ଆଗ୍ରହ ବଢ଼େଇଥାଏ। ତେଣୁ ତୁମେ ଏଇ ଖେଳ ପ୍ରତିଯୋଗିତାରେ ଭାଗ ନେଇ ବହୁତ ଆମର ଭଲ ଖେଳ ପ୍ରଦର୍ଶନ କରିଛ, ଆଉ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଖେଳ ପଡ଼ିଆରୁ ଅନେକ ପିଲା, ପୁରୁଣା ପିଲା ଆସି ଖେଳନ୍ତି, ଆଉ ସେମାନେ ମଧ୍ୟ ପ୍ରତିଦିନ ଆସି ଦୌଡ଼ନ୍ତି। ଯେମିତି ପ୍ରୀତମ ଆସି ସହଯୋଗ କରୁଛି, ପୁରାତନ ଛାତ୍ର ହେଲେ ମଧ୍ୟ ସେ 3 ଦିନ ହେଲା କଲେଜ ବନ୍ଦ କରି ଏଠି ଆସି ତୁମମାନଙ୍କ ଖେଳରେ ସହଯୋଗ କରି ଆସିଛି। ତା ଛଡ଼ା ତୁମମାନଙ୍କୁ ଉତ୍ସାହିତ କରିବା ପାଇଁ ଆହୁରି ପୁରାତନ ଛାତ୍ରମାନେ ମଧ୍ୟ ଆସି ଏଠି ତୁମରି ଆଗରେ ରନିଂ ମାରିକି ଦୌଡ଼ିକି ଗଲେ। ଏଇଟା କିଛି ନୂଆ କଥା ନୁହେଁ। ମୁଁ ଯେବେଠାରୁ ଏ ସ୍କୁଲକୁ ଆସିଲିଣି, ଆଉ ପ୍ରାୟ ଦେଖେ ସବୁ ବର୍ଷ ପୁରାତନ ପିଲାମାନେ ଆସନ୍ତି, ଶେଷରେ ଖେଳ ପଡ଼ିଆରେ ରନିଂ କରନ୍ତି। ସେମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଥାଏ। ତେଣୁ ଏଇ ଆଗ୍ରହ କେବେ ନ ମରୁ, ତୁମମାନଙ୍କ ଭିତରେ ସେଇଭଳି ଆଗ୍ରହ ରହୁ। ଏ ସ୍କୁଲରୁ ଗଲେ ମଧ୍ୟ ଏଇଭଳି ଖେଳରେ ଭାଗ ନେଇ ବା ତୁମେ ଉପର ସ୍ଥାନରେ ପହଞ୍ଚିପାର, ଆଉ ଦେଶ, ଜାତି ବା ଆମ ବିଦ୍ୟାଳୟର ନାଁ ଅର୍ଜନ କରିପାର ଖେଳରେ ଉଚ୍ଚ ପ୍ରଦର୍ଶନ କରିକିରି, ସେତିକି ମୁଁ ଆଶା କରୁଛି। ତା ଛଡ଼ା ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଯିଏକି ଏହାର ମୁଖ୍ୟ ପ୍ରାୟୋଜକ, ଯିଏକି ଆକୁ ଯୋଗାଡ଼ କରିଛନ୍ତି, ଆଉ ତା ଛଡ଼ା ଆମର ଖେଳ ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ଆଉ ଯିଏକି ତୁମକୁ ଦୀର୍ଘ ଦିନରୁ ତାଲିମ ଦେଇ ଖେଳ ପଡ଼ିଆରେ ଉପସ୍ଥାପନ କରେଇଛନ୍ତି, ତାଙ୍କୁ ମଧ୍ୟ ଅନେକ ଧନ୍ୟବାଦ। ଆଉ ତା ଛଡ଼ା ଅନ୍ୟ ଶିକ୍ଷୟିତ୍ରୀମାନେ, ସେମାନଙ୍କର ସହଯୋଗ କିଛି କମ୍ ନୁହେଁ। ଆଉ ଆମର ସବୁ ମ୍ୟାଡ଼ାମ୍ ମାନେ, ସେମାନେ ମଧ୍ୟ ପ୍ରତ୍ୟେକ ସହଯୋଗ କରିଛନ୍ତି। ସାର୍, ମ୍ୟାଡ଼ାମ୍, ଅଶୋକ ଭାଇ, ସମସ୍ତଙ୍କ ସହଯୋଗରେ ଆଜି ସଫଳ ହେଇଛି ଏ ବର୍ଷର କ୍ରୀଡ଼ା ପ୍ରତିଯୋଗିତା। ତେଣୁ ସମସ୍ତଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି, ଆଉ ଏ ବର୍ଷର କ୍ରୀଡ଼ା ପ୍ରତିଯୋଗିତାକୁ ରହୁଛି।